ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା। ଅଭିଯୋଗ, ପାଠ ପଢ଼ାଇବା ପରିବର୍ତ୍ତେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଉଛନ୍ତି ସ୍କୁଲରେ ଝାଡୁ। ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କୁଲ ଘରର ଶ୍ରେଣୀଗୃହ ଓଳାଇବାକୁ ମହଙ୍ଗା ପଡ଼ିଲା। ଆଉ ଏବେ ହରଡ଼ ଘଟଣାରେ ପ୍ରଧାନ ଶିକ୍ଷକ, ଯାହାର ଭାଇରାଲ ଫଟୋ ଏବେ ଘୁରି ବୁଲୁଛି ସୋସିଆଲ ମିଡିଆରେ। ଏବେ ଏହି ଘଟଣାକୁ ନେଇ ଥାନାରେ ଏତଲା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ ଢସର ପଞ୍ଚାୟତ ଜାମୁଡିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାକାର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ବିଶ୍ୱଜିତ ବେହେରା ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସ୍କୁଲ ପରିବେଶ ସଫାସୁତୁରା ଠାରୁ ଆରମ୍ଭ କରି ଶ୍ରେଣୀଗୃହଗୁଡ଼ିକୁ ଝାଡ଼ୁ କରିବା ପାଇଁ କରାଉଛନ୍ତି ବାଧ୍ୟ ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଅଭିଭାବକ ଫକୀର ଦାସ। ଏବେ ସ୍କୁଲ ଯିବାକୁ ଅମଙ୍ଗ ହେଉଛନ୍ତି ସପ୍ତମ ଶ୍ରେଣୀର ଛାତ୍ରୀ ଗାୟତ୍ରୀ ଦାସ ବୋଲି କହିଛନ୍ତି ବାପା ଫକୀର ଦାସ, ଯାହାକୁ ନେଇ ଏବେ ନ୍ୟାୟ ପାଇଁ ବାଙ୍କି ଥାନାର ହୋଇଛନ୍ତି ଦ୍ୱାରସ୍ଥ। ସାଥିରେ ଅଛନ୍ତି ପଞ୍ଚାୟତର କିଛି ମୁରବୀ। ପ୍ରଥମେ ଥାନାରେ ଲିଖିତ ଏତଲା ଦେବା ପରେ ଡମ୍ପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେନ୍ଦ୍ର ବେହେରାଙ୍କୁ ଭେଟି କଲେ। ଫେରାଦ ପରେ ଦେଇଛନ୍ତି ଲିଖିତ ଅଭିଯୋଗ ପତ୍ର। ଏବେ ପ୍ରଧାନ ଶିକ୍ଷକଙ୍କ ଏଭଳି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସ୍କୁଲ ସଫାଇ କାର୍ଯ୍ୟରେ ନିୟୋଜିତ କରିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ଅଭିଭାବକ। ସେପଟେ ସରକାରଙ୍କ ନିୟମ ରହିଛି, ଦଣ୍ଡମୁକ୍ତ ପାଠପଢ଼ା ସହିତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଛଡ଼ା କୌଣସି କାମରେ ନିୟୋଜିତ କରିପାରିବ ନାହିଁ। ଏ ସମସ୍ତ ନିୟମକୁ ଫୁ କରିଦେଇଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ବେହେରା। ତୁରନ୍ତ ଦାୟିତ୍ୱରେ ରହିଥିବା ଏହି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କର ନିଲମ୍ବିତ ଦାବି କଲେ ଗ୍ରାମବାସୀ, ମୁରବୀମାନଙ୍କ ସହିତ ଅଭିଭାବକ। ସେପଟେ ବିଓ ଶ୍ରୀଯୁକ୍ତ ବେହେରା ଏବେ ଲିଖିତ ଅଭିଯୋଗ ପତ୍ର ପାଇଛନ୍ତି ବୋଲି ସୂଚନା ଦେଇଥିବା ବେଳେ ତୁରନ୍ତ ଏହାର ବିଭାଗୀୟ ତଦନ୍ତ କରାଯାଇ ସଠିକ୍ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସେପଟେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ ପ୍ରଧାନ ଶିକ୍ଷକ ବିଶ୍ୱଜିତ ବେହେରାଙ୍କୁ, ସେ ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଏ ମୋ ବିରୋଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର, ବିଭାଗୀୟ ତଦନ୍ତ କରାଯାଉ, ସତ୍ୟାସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।